ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବଳି ପଡ଼ିଥିବା ଶିରାରେ ଗୁଲୁଗୁଲା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିନି ଶିରା ବଳି ପଡ଼ିଥିଲା, ମୁଁ ଚିନି ଶିରା ନେଇଛି। 2 କପ୍ ଅଟା ନେଇଛି। ହାଫ୍ କପ୍ ସୁଜି ନେଇଛି। 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। 1 ଟେବୁଲ ସ୍ପୁନ୍ ପାନମଧୁରୀ ନେଇଛି। 1/4 କପ୍ ତେଲ ନେଇଛି। ଆପଣ ଯଦି ସ୍ପୁନରେ ମାପିବେ, 3 ଟେବୁଲ ସ୍ପୁନ୍ ତେଲ ଦେଇଛି। ଅଟା, ସୁଜି, ତେଲ ଭଲ ଭାବରେ ମିଶେଇ ନେବା। ଆପଣ ହାତରେ ମୁଠା କରିକି ଦେଖିବେ, ଏଇଭଳି ଭାବରେ ମୁଠା ହେଇଯାଉଥିବ ଅଟା ସୁଜି, ଜାଣିବେ ଆପଣଙ୍କର ଅଟା ଭଲ ଭାବରେ ତେଲ ସହିତ ମିଶି ଯାଇଛି। ଏବେ ବଳି ପଡ଼ିଥିବା ଶିରା ଦବା। ଆପଣ ଶିରା ବଦଳରେ ଚିନି ଗୁଣ୍ଡ କରିକି ଦେଇପାରିବେ। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଏବେ ଅଳ୍ପ ଟିକେ ପାଣି ମିଶେଇ ନେବା। ଏଇଭଳି ଭାବରେ ଅଟା ସୁଜି ମିଶେଇ ନେବା, ଚକଟି ନେବା। ଏଇଭଳି ଭାବରେ କଭର କରିକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ମୁଁ ଗୋଟେ କଢ଼େଇରେ ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲାଣି କି ନାହିଁ ଅଳ୍ପ ଟିକେ ଅଟା ଦଳା ପକେଇକି ଚେକ୍ କରିନେବା। ଗୁଲୁଗୁଲା ଛାଣିବା ପୂର୍ବରୁ ଆଉ ଥରେ ଅଟା ସୁଜି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ହାତ ହବା, ପାଣି ହାତ ବଦଳରେ ଆପଣ ତେଲ ହାତ ବି ହେଇପାରିବେ। ଏଇଭଳି ଗୁଳା କରିକି ଗୋଟେ ଗୋଟେ ତେଲରେ ଛାଡ଼ିଦେବା। ମନେ ରଖିବେ, ଯେତେବେଳେ ପ୍ରଥମେ ଗୁଲୁଗୁଲା ଛାଣିବେ, ଗ୍ୟାସ୍ କମ୍ ଆଞ୍ଚରେ ରଖିବେ। କମ୍ ଆଞ୍ଚରେ 5 ମିନିଟରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗୁଲୁଗୁଲା ଛାଣି ନେବା। ଏଇଭଳି ଷ୍ଟେଜରେ ଯେତେବେଳେ ଗୁଲୁଗୁଲା ଆପଣଙ୍କର ଆସିଯିବ ସେପ୍, ସେଇ ସମୟରେ ଗ୍ୟାସ୍ ସିମ୍ କରିଦେବେ। ଏବେ ଦେଖନ୍ତୁ, ଆମର ଗୁଲୁଗୁଲା କେତେ ସୁନ୍ଦର ଭାବରେ ପରଫେକ୍ଟ ସାଇଜରେ ପ୍ରସ୍ତୁତ ହୋଇଛି। ଏଇଭଳି ଭାବରେ ସବୁ ଗୁଲୁଗୁଲା ଛାଣି ନେବା। ଏଇଠି ଗୋଟେ କଥା କହି ରଖୁଛି, ଆପଣ ଲୋରୁ ମିଡ଼ିୟମ୍, ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗୁଲୁଗୁଲା ଛାଣିବେ, ଆପଣଙ୍କର ପରଫେକ୍ଟ ସାଇଜରେ ଗୁଲୁଗୁଲା ପ୍ରସ୍ତୁତ ହେବ।